ରାଜ୍ୟ ସରକାରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ଆଠଟି ସରକାରୀ ଚିକିତ୍ସାଳୟରେ ଆମ ହସପିଟାଲ ରୂପାନ୍ତରଣ କାର୍ଯ୍ୟ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଲୋକାର୍ପିତ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ଯୋଜନାରେ ହସ୍ପିଟାଲଗୁଡ଼ିକରେ ମିଳୁଥିବା ନୂତନ ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୂପାନ୍ତରୀକରଣ ପାଇଁ 8 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ। ସୁସ୍ଥ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ଅନୁସାରେ ଜନସାଧାରଣ ତାଙ୍କୁ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାର ସ୍ୱାସ୍ଥ୍ୟସେବାରେ ବ୍ୟାପକ ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ସେ କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଟ୍ରାନ୍ସଫର୍ମେସନ୍ କାମ ହେଇଛି, ଆଜି ମୋ ହସ୍ପିଟାଲର ଲୋକାର୍ପଣ ଉତ୍ସବ। ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ସହିତ ବାଲେଶ୍ୱର ଜିଲ୍ଲାର ପାଖାପାଖି ଆଠଟି ଜାଗାରେ ଆପଣଙ୍କର ସବ୍ ଡିଭିଜନାଲ ହସ୍ପିଟାଲ ଏବଂ ବିଭିନ୍ନ CHC ଯେଉଁ ଆମ ହସ୍ପିଟାଲ ଜରିଆରେ ଟ୍ରାନ୍ସଫର୍ମେସନ୍ ହେଇଛି, ତା ଆଜି ଲୋକାର୍ପଣ ହେବ। ଆଜି ଏହି ଅବସରରେ ମୁଁ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହାକି 1910 ମସିହାରେ ସ୍ଥାପନ ହେଇଥିଲା, ଏଠି ଗୋଟେ କ୍ୱାଲିଟି ହେଲ୍ଥ କେୟାର ସହିତ କ୍ୱାଣ୍ଟିଟି ହେଲ୍ଥ କେୟାର ଦେବା ପାଇଁ ଯେଉଁ ତାଙ୍କ ପ୍ରୟାସ, ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ। ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ କାମ ହେଇଛି, ତା ଜରିଆରେ ଆମର ଯେଉଁ ରେଜିଷ୍ଟ୍ରେସନ୍ କାଉଣ୍ଟର ଖୁବ୍ ସୁନ୍ଦର ଭାବେ କରାହେଇଛି, ଯାହାଫଳରେ କି ଅଧିକରୁ ଅଧିକ ଲୋକମାନେ ଖୁବ୍ ସୁନ୍ଦର ଭାବେ, ସହଜ ଭାବେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ପେସେଣ୍ଟସ୍ ମାନେ ଆସୁଛନ୍ତି, OPD patients ଆସୁଛନ୍ତି, ତାଙ୍କର ୱେଟିଂ ଏରିଆ ମଧ୍ୟ କ୍ରିଏଟ୍ କରାହେଇଛି, ସୁନ୍ଦର ରାସ୍ତା କରାହେଇଛି। ଆପଣଙ୍କର ଯେଉଁ ଡ୍ରଗ୍ସ, ତାକୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଗୋଟେ ହଲ୍ ମଧ୍ୟ କରାହେଇଛି। ଏହା ସହିତ ମିଶନ ଶକ୍ତି କ୍ୟାଫେ ମଧ୍ୟ କରାଯାଇଛି। ଏବଂ ଆଗାମୀ ଦିନରେ ଏସବୁ କିପରି ଭାବେ ଜନସାଧାରଣଙ୍କ ପାଖରେ ଠିକ୍ ଭାବେ ଲାଗିପାରିବ, ଏ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ। ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏହି ଆଧାର, ଏହି ମୂଳ ମନ୍ତ୍ରରେ ଓଡ଼ିଶାକୁ ଆଗେଇ ନେଇ ଚାଲିଛନ୍ତି। କେବଳ ସ୍ୱାସ୍ଥ୍ୟ କ୍ଷେତ୍ର ନୁହେଁ, ସବୁ କ୍ଷେତ୍ର ସମସ୍ତେ କିପରି ନିଜର ଜୀବନକୁ ସୁରକ୍ଷିତ ରଖିପାରିବେ, ପ୍ରିୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଆଜିକାର ଯେଉଁ ଅନୋଖା ଚେଷ୍ଟା, ନିଶ୍ଚିତ ଭାବରେ ହେଲ୍ଥ କେୟାର ଯାହା ପାଇଁ ଆଜି ସାରା ବିଶ୍ୱରେ ଓଡ଼ିଶା ପ୍ରସିଦ୍ଧ, ନିଶ୍ଚିତ ଭାବରେ ନୂଆ ମାଇଲ୍ ଷ୍ଟୋନ୍ ଏଇଠି ହେଇଛି। ଆଗାମୀ ଦିନରେ ସମସ୍ତଙ୍କୁ ଉତ୍ତମ ସେବା ଯୋଗାଇବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ଯେଉଁ ୱେଟିଂ ଏରିଆ ଅଛି, ସେ ୱେଟିଂ ଏରିଆ ଏବେ ଆପଣଙ୍କର ତା ଯେଉଁ ପେସେଣ୍ଟ ଆସୁଥିଲେ, ତାଙ୍କ ୱେଟିଂ ଏରିଆ ନୂଆ ତିଆରି କରାଯାଇଛି। ଏହା ସହିତ ମଧ୍ୟ ଏଠି ଗୋଟେ ଆଗାମୀ ଦିନରେ ଗୋଟେ ଟିଚିଂ ହସ୍ପିଟାଲ ତିଆରି ହେଉଛି, ତା ବି 14 କୋଟି ଟଙ୍କାରେ କାମ ହେଉଛି। ତ ଗୋଟେ ରୂପାନ୍ତରୀକରଣର ଫେଜ୍ ଚାଲିଛି। ଆପଣଙ୍କ ଏଇଠି ଗୋଟେ ନୂଆ ହସ୍ପିଟାଲ ଆପଣଙ୍କର ତିଆରି ହେବ, ଯେଉଁ ବିଲ୍ଡିଂ ସବୁ ଡିସମେଣ୍ଟଲ ହେଉଛି, ଏଠି ମଧ୍ୟ ଆଗାମୀ ଦିନରେ ଗୋଟେ 14 କୋଟି ଟଙ୍କାର ପ୍ରକଳ୍ପ ଅଛି, ଯାହାଦ୍ୱାରା କି ସ୍ୱାସ୍ଥ୍ୟ କେୟାର ଯେଉଁ ସହର ମଧ୍ୟରେ ଥିବା DHHର ଆହୁରି ଉନ୍ନତମାନକୁ ଯିବ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟସେବାରେ ବୈପ୍ଳବିକ ଉନ୍ନତି ପାଇଁ ଜିଲ୍ଲାବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷା କୈଳାସ ଚନ୍ଦ୍ର ସେଠୀ, ସଦର ବିଡିଓ ସମରଜିତ କର, ହସ୍ପିଟାଲ ପ୍ରଶାସନିକ ଅଧିକାରୀ ନିର୍ଲିପ୍ତା ମହାନ୍ତି ଓ ଆଶାକର୍ମୀ ମୁଖ୍ୟ ଅନ୍ନପୂର୍ଣ୍ଣା ଦିଦି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। DMRCH Elina Samal କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସମେତ ବହୁ ସ୍ୱାସ୍ଥ୍ୟକର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।